ସିଧାସଳଖ ଆମେ ଆଜି ଦୃଶ୍ୟ ଦେଖାଉଥିଲୁ ଭଣ୍ଡାରୀପୁର ମେଡିକାଲର ପରିସର ଦୃଶ୍ୟ। 200 ଟୀକା ଆସିଥିଲା ବେଳେ 2000 ଲୋକଙ୍କର ଯେଉଁ ଭିଡ଼ ଜମିଥିଲା, କେଉଁଠି ନା କେଉଁଠି ସରକାରଙ୍କର ଯେଉଁ କୋଭିଡର ନିୟମ ଅଛି, ଏ ନିୟମକୁ ସିଧାସଳଖ କରାଯାଇଥିଲା ଏବଂ ସିଧାସଳଖ ପୋଲିସ ମଧ୍ୟ ଆମେ ଦେଖିଥିଲୁ ୟାକୁ ନାକେଦମ କରାଯାଇଥିଲା ଅମାନିଆଙ୍କ ଭିଡ଼ ରୋକିବା ପାଇଁ। ଏଇ ଯେଉଁ ଭଣ୍ଡାରୀପୋଖରୀ ଯେଉଁ ମେଡିକାଲର ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ଟୀକାକରଣର ବ୍ୟବସ୍ଥା ଆଜି କରାଯାଇଥିଲା, ଏ ବ୍ୟବସ୍ଥା କେଉଁଠି ନା କେଉଁଠି ଅବ୍ୟବସ୍ଥା ଉପରକୁ ଆଖି ଉଠାଉଛି। ସିଧାସଳଖ ସରକାରଙ୍କର ଯେଉଁ କଟକଣା ଅଛି, ଯେଉଁ ନୀତି ନିୟମ ଅଛି, କେଉଁଠି ନା କେଉଁଠି ଆଜି ଏ କଟକଣା ଓ ନୀତି ନିୟମ ସିଧାସଳଖ ଦେଖିବାକୁ ଗଲେ ଉଲ୍ଲଂଘନ କରାଯାଇଥିଲା। ଏବଂ ଆଜି ଯେଉଁ ଅମାନିଆଙ୍କର ଯେଉଁ ଭିଡ଼ ଥିଲା, ସୁପର ସ୍ପ୍ରେଡର ପାଲଟୁଛି କି ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର? ଏଭଳି କିଛି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଭଣ୍ଡାରୀପୁରର ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଆମେ ସିଧାସଳଖ ଆପଣଙ୍କୁ ଦେଖାଉଥିଲୁ କେତେ ଦୂର ଆଗକୁ ଏଇ ଯେଉଁ କରୋନା କଟକଣା ନିୟମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମାନୁଛି, ତାହା ଦେଖିବାକୁ ବାକି। ଭଦ୍ରକ ଭଣ୍ଡାରୀପୋଖରୀରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।